ଘର ପ୍ରତାପରୁଦ୍ରପୁର, ଥାନା ବାଲିଅନ୍ତା, ବ୍ଲକ ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଜ୍ଞା, ହରିଜନ ପିଲା, ଦଳିତ ପରିବାରର। ଯେଉଁ ଜାଗା ଉପରେ ଘର କରି ରହିଛୁ, ସେ ଜାଗା ବର୍ତ୍ତମାନ ବାପା କିଣିଥିଲେ। ସେ କବଲା ପଟା କୁଆଡ଼େ ବାତ୍ୟା ବନ୍ୟାରେ ଯାଇଛି। ନାହିଁ, କୌଣସି ସୁବିଧା ବି ପାଉନି। ଛୁଆ ପାଠ ପଢ଼ୁଛନ୍ତି ସେଇଥିରେ, ସେଥିରେ ବି କିଛି ମିଳୁନି ମୋତେ। ସରକାର ତରଫରୁ କିଛି ନାହିଁ। ସବୁ ଯେକୌଣସି କାମରେ ଯାଉଛି, ସେ କାମରେ ସେ ପଟା ମାଗୁଛନ୍ତି, କିନ୍ତୁ କିଛି ନାହିଁ ପାଖରେ। କୁଆଡ଼େ ସେ ହଜିଲା କି ଗଲା ବି ମିଳୁନି। ଆଉ ଦାବି କ'ଣ ରଖିବି ସାର୍? ମୁଁ ତ ଭାବୁଛି ଛୁଆଙ୍କ ପାଇଁ କିଛି ନାହିଁ। ସେ ପଟାଟା ଆଉ ପୁଣି ସେ ଜାଗା ଉପରେ କିଛି କରିବା ପାଇଁ କିଛି ତ ହେଇପାରୁନାହିଁ। ଆଉ କ'ଣ କରିବି? ବହୁତ ବାଟ ବୁଲିଲାଣି। ଆଉ କେତେ ବେପାର ବାଣିଜ୍ୟ, ଏ ଚାଷବାସ କରି କେତେ କ'ଣ କରିବି? କୁଆଡ଼େ ଛୁଆଙ୍କୁ ଚଳେଇବି ପୁଣି?
ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯାହା ହଉ, ଏମ୍ ନ୍ୟୁଜ୍ ଏଇଟା ଟିକେ ପ୍ରସାରଣ କରିବା ଆବଶ୍ୟକ ଥିଲା। ଆମେ କହିବା ତ ଏଇ ନଣ୍ଡା ପଇଡ଼ ବେପାର କରେ, ଏ ଯେଉଁ ମୂଲପାତି ଲାଗେ। ତା ବାପା ବି କାଉଆଇ ବୋଲି ଆମେ ଜାଣିଛୁ, କିନ୍ତୁ ତାଙ୍କ ନାଁ କ'ଣ ହେଇପାରିଥାଏ। କିନ୍ତୁ ଗୋଟେ ଦୁଃଖଦାୟକ, ତାଙ୍କ ବାପା କିଣିଥିଲେ ଜାଗା। ଯେଉଁ କବଲା ବହୁତ ଦିନ ତଳେ, ଯେଉଁ 70-80 ବର୍ଷ ତଳେ ସବୁ କବଲା କରିଥିଲେ, ସେତେବେଳେ ହାତ ଲେଖା ଥିଲା। ତେଣୁ ସେ କବଲାକୁ କ'ଣ ବାତ୍ୟା ବନ୍ୟା ସବୁବେଳେ ହୁଏ, ନଷ୍ଟ ହୋଇଯାଇଥାଏ। କିନ୍ତୁ ତାଙ୍କ ନାଁରେ କୌଣସି ରେକର୍ଡ଼ ହେଇନାହିଁ। କିନ୍ତୁ କବଲା ସରକାରଙ୍କ ପାଖରେ ବାହାରିବ, ସରକାରଙ୍କ ପାଖରେ କୁଆଡ଼େ ଯାଇନଥିବ, କବଲା ବାହାରିବ। ତା ଦ୍ୱାରା ଯେଉଁ ପଟ୍ଟାଟି ନ ହେବା ଦ୍ୱାରା ତାଙ୍କ ଦଳିତମାନଙ୍କ ପାଇଁ ଯେଉଁ ସରକାରଙ୍କର ଯେଉଁ ସୁବିଧା ରହିଛି, ପିଲାମାନେ ପାଠ ପଢ଼ିବାଠୁ ଧରି ତାଙ୍କ ପାଇଁ କିଛି ପାଉନାହାନ୍ତି। ତେଣୁ ସବୁଠି ଅସୁବିଧା ହେଉଛି। ଯଦି ସରକାର ଦଳିତଙ୍କ ମାନଙ୍କ ପାଇଁ ଚିନ୍ତାଧାରା କରୁଛନ୍ତି, ଯଦି ତା ବ୍ୟବସ୍ଥା ଟିକେ ଯଦି କରନ୍ତେ ଭଲ ହୁଅନ୍ତା। କାହିଁକିନା ୟାଙ୍କରି ଭଳି ଅନେକ ଦଳିତ ପରିବାର ବହୁତ ଅସୁବିଧାର ଅଛନ୍ତି। କାହିଁକିନା କେଉଁଠି ବାପା ଅଜା 14 ପୁରୁଷ ତଳର ରେକର୍ଡ଼ ଗଡ଼ୁଛି, କେଉଁଠି ତାଙ୍କର ସଂଶୋଧନ ହେଇପାରୁନି। କିନ୍ତୁ ଇଏ ଏତେ ଭଲ ପିଲାଟି ଆମେ ଜାଣିଛୁ, କିନ୍ତୁ ଜିନିଷ ତାଙ୍କ ନାଁରେ ଯେଉଁ ରେକର୍ଡ଼ ନ ହେବାରୁ ପିଲା ଯେଉଁ ପାଠ ପଢ଼ିବାର ସହାୟତା ମିଳୁନି। ତୁ ଏବେ ସେ ମୋ ପାଖକୁ ଗୋଟେ ଅଭିଯୋଗ ଆଣିଥିଲା। ମୁଁ ତାକୁ ସେଟଲମେଣ୍ଟ ଅଫିସ୍ ବ୍ରହ୍ମେଶ୍ୱର ପାଟଣାକୁ ନେଇକି ଯାଇଥିଲି, ପୂର୍ବ ରେକର୍ଡ଼ଟା କାହା ନାଁରେ ଥିଲା କାଢ଼ିବାକୁ। କାହିଁକିନା ଚକବନ୍ଦୀରେ ଯେତେବେଳେ ଏମାନେ ଦର୍ଶେଇ ନାହାନ୍ତି କବଲା, ତେଣୁ ବିକିଲା ଲୋକଙ୍କ ନାଁ ରହିଛି। ତେଣୁ ସେ ରେକର୍ଡ଼ଟା ସଂଶୋଧନ ହେଇକି ଯଦି ତାପରେ ଟିକେ ସରକାର ଗୁରୁତ୍ୱ ଦେବେ, ତହସିଲଦାର ହେରିକା ଏ ସମସ୍ତ କାଗଜପତ୍ରକୁ ତଦାରଖ କରି ତାଙ୍କ ନାଁରେ ରେକର୍ଡ଼ଟି କରିବେ, ପୁରୁଣା କବଲାଟି ବାହାର କଲା ପରେ ସରକାରଙ୍କଠୁ କଲେ ଅନେକ ଦଳିତ ଲୋକ ଉପକୃତ ପାଇବେ, ତା ସହିତ ଇଏ ମଧ୍ୟ ପାଇବ। କିନ୍ତୁ ଏଇଟା ଏମ୍ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରାଯାଉଛି, ଅନେକ ଦଳିତ ପରିବାର ତା ଦେହରେ ଉପକୃତ ପାଆନ୍ତୁ। ଏମିତି ଅନେକ ସମସ୍ୟା ରହିଛି ଓଡ଼ିଶାରେ। ସରକାର ଶୁଣିବେ, କାହିଁକି ନା ଯେତେବେଳେ ଲୋକମାନେ ସରକାରକୁ ଭୋଟ ଦେଉଛନ୍ତି, ସରକାର ଶୁଣିବେନି କାହିଁକି? ଶୁଣିବେ, ବିଳମ୍ବ ହେଲେ ମଧ୍ୟ ଶୁଣିବେ। କିନ୍ତୁ ସେ ତ ଘର କରି କେବେଠାରୁ ରହିଛନ୍ତି ନା, ସେ ଏବେ ତ ଘର କରିନାହାନ୍ତି। ସେ ଘର ଯୁଗମାନିଆ ଘର କରିଛନ୍ତି। ସେ କବଲା କେବେଠୁ କରିଥିବେ, ତା ପୂର୍ବରୁ ସେମିତି ବହୁ ଲୋକଙ୍କ ଜାଗାରେ ରହୁଥିଲେ, ତାପରେ କ୍ରମଶଃ କିଣିଥିଲେ। ଏମିତି 100-150 ବର୍ଷ ହେବ ରହିବେଣି। ତାଙ୍କ ବାପା ଯଦି ରହିଥିବେ ତାପରେ କିଣିଥିବେ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସେଇଟା ରେକର୍ଡ଼ଟା ହେଇଗଲେ ଟିକେ ଭଲ ହେବ। କାହିଁକି ନା ଦଳିତ ପିଲାମାନେ ଟିକେ ଉପକୃତ ପାଇବେ। କେତେ ଦିନ ଖଟିବେ? ଏ ପରର ଖଟିକି ଚଳୁଛନ୍ତି, ଆଉ କ'ଣ ରେକର୍ଡ଼ ପତ୍ର କରିପାରୁଛନ୍ତି? ତ ପିଲାମାନେ ସୁବିଧା ପାଇପାରୁନାହାନ୍ତି, ପାଠପଢ଼ା ସୁବିଧା ହେଉ ଯାହା ସରକାରୀ ସୁବିଧା, କିଛି ତାଙ୍କ ପ୍ରମାଣ ମିଳିପାରୁନି।